ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟେ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା କାହାଣୀ ସଂସ୍କାର। ଅନିତା ଦେବୀଙ୍କ ପରିବାର ଶାଶୁ, ଶ୍ୱଶୁର, ସ୍ୱାମୀ, ସ୍ତ୍ରୀ ଆଉ ଦୁଇ ପୁଅ ଝିଅ, ସେଇମାନଙ୍କୁ ନେଇ ତାଙ୍କର ସଂସାର। ସେ ହେଉଛନ୍ତି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। ଅନିତା ଦେବୀ ହେଉଛନ୍ତି ଜଣେ ଗୃହିଣୀ। ଘରର ସବୁ କାମର ଦାୟିତ୍ୱ ତାଙ୍କର ଉପରେ। ସକାଳୁ ରାତି କେତେବେଳେ ହେଇଯାଏ ସେ ଜାଣିପାରନ୍ତି ନାହିଁ। ପିଲା ଦୁହିଁଙ୍କର ଦାୟିତ୍ୱ ସାଙ୍ଗକୁ ଶାଶୁ ଶ୍ୱଶୁରଙ୍କର ସେବା, ଆଉ ପୁଣି ସ୍ୱାମୀଙ୍କର କାମ, ଏମିତି ତାଙ୍କର ଦିନଟି କଟିଯାଏ। ଝିଅର ନାଁ ରାଣୀ। ରାଣୀ ଟିକେ ବଡ଼ ହେଇଗଲାଣି। ରାଣୀ ଅନିତା ଦେବୀଙ୍କୁ ବହୁତ ଥର କୁହେ, ମା, ତମେ ଟିକେ ଟାଇମ୍ରେ ସବୁ କାମ କର, ତା ସହିତ ତମ ଦେହର ବି ଯତ୍ନ ନିଅ। ଦେହର କେବେ ହେଲେ ତମେ ଯତ୍ନ ନିଅନି, ଏମିତି କ'ଣ ପାଇଁ ମା? କିନ୍ତୁ ଅନିତା ଦେବୀ ହସରେ ଉଡ଼େଇ ଦିଅନ୍ତି ରାଣୀର କଥାକୁ। କେବେ ସକାଳ ଖାଇବା 12ଟାରେ ଖାଆନ୍ତି ତ ଦ୍ୱିପହର ଖାଇବା 4ଟାରେ, ରାତି ଖାଇବା କଥା ତ ଛାଡ଼, କେବେ ତାଙ୍କର ଟାଇମ୍ ଠିକଣା ଠିକ୍ ନଥାଏ ଖାନା ପିନାରେ। ଏମିତି ତାଙ୍କର ଡେଲି ରୁଟିନ୍ ହେଇଯାଏ। ସମସ୍ତେ ଖାଇସାରିଲେ ଯାଇ ସେ ଖାଆନ୍ତି, ଖାସ୍ କରି ତାଙ୍କ ସ୍ୱାମୀ। ସ୍ୱାମୀକୁ ଅପେକ୍ଷା କରି କରି କେବେ ଉପାସରେ ମଧ୍ୟ ଶୋଇବାକୁ ପଡ଼େ ତାଙ୍କୁ। ରାଣୀ ତା ମା କଥାକୁ କୁହେ, ଏ ମା ଗୋ, ଆମେ ତ ଖାଇସାରିଲୁ, ତମେ ଖାଇଦେଉନ, କେତେ ବାପାଙ୍କୁ ଅପେକ୍ଷା କରୁଛ, ତୁମକୁ କ'ଣ ଭୋକ ଲାଗୁନି? ହେଇଟି ଶୁଣ ମା, ତୁମକୁ ଅପେକ୍ଷା କରି ଭୋକ ଉପାସରେ ରହିବା ରହି କ'ଣ ମିଳୁଛି କେଜାଣି, ମୁଁ ତ କିଛି ବୁଝିପାରୁନି। ତୁମକୁ କ'ଣ ଭୋକ ଲାଗୁନି? ଯାଅ ଖାଇଦିଅ। ମୁଁ ତ ବୁଝିପାରୁନି ମା, ତୁମ ମନରେ କ'ଣ ଅଛି କେଜାଣି, ସମୟ କ'ଣ ତୁମକୁ ଜଣାପଡ଼ୁନି? ରାଣୀର କଥା ଶୁଣି ଅନିତା ଦେବୀ ଟିକେ ହସି ଦିଅନ୍ତି ଆଉ କୁହନ୍ତି, ଏସବୁ ମୋର ଖୁସି, ମୋତେ ଭଲ ଲାଗେ ଏସବୁ କରିବାକୁ। ମୋ ତାଙ୍କ ପ୍ରଶ୍ନର ଉତ୍ତର ସେ ଦେଇପାରନ୍ତି ନାହିଁ। ଏବେ ତୁ ଏସବୁ ବୁଝିପାରିବୁନି ଲୋ ମା, ଆଉ ଯେବେ ବଡ଼ ହେବୁ, ଯେବେ ମୋ ଜାଗାରେ ରହିବୁ, ସେବେ ବୁଝିବୁ। ହଁ, ସେତେବେଳେ ବୁଝିବୁ ଯେତେବେଳେ ତୁ ବାହା ହେଇ ତୋ ଶାଶୁ ଘରକୁ ପଳେଇବୁ। ତୋ ପ୍ରଶ୍ନର ଉତ୍ତର ସବୁ ତୋରି ସମୟ ହାତରେ ହିଁ ଅଛି। ତୋ ସମୟ ହିଁ ତୋତେ ସବୁ ପ୍ରଶ୍ନର ଉତ୍ତର ଦେବ। ରାଣୀ ସାଙ୍ଗେ ସାଙ୍ଗେ ଜବାବ ଦିଏ, ନାଇଁ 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 ଲୋ ମା, ଦେଖିବୁ ମୁଁ ବିଲକୁଲ ତୋ ଭଳି ହେବିନି, ମୋଟେ ନୁହଁ। ଆଗ ମୋ କଥା ଦେଖିବି, ତାପରେ ଅନ୍ୟମାନଙ୍କ କଥା। କିଏ ଖାଉ ନ ଖାଉ, ବାବା ବାବା, ମୋର ଖାଇଦେଲେ ହେଲା, ପେଟ ଭରିଲେ ମୋର ଗଲା। ମୋତେ ନ ଖାଇଲେ ତ ନିଦ ଲାଗିବନି, ମୁଁ ଶୋଇବି କେମିତି? ଅପେକ୍ଷା ଗୋଟେ କ'ଣ, ଯାହା ଇଚ୍ଛା ହେବ ସେଇଆ ଖାଇଦେବ। ତୋ କଥା ମୁଁ କିଛି ବୁଝିପାରେନି। ମୋର କିନ୍ତୁ ଏମିତି ପରିସ୍ଥିତି କେବେ ତ ହେବନି, ମୁଁ ଗ୍ୟାରେଣ୍ଟି ଦେଇ କହିଦେବି। ତାପରେ ଯାହା ସାଙ୍ଗରେ ଇଚ୍ଛା ହେବ, ଯେତେବେଳେ ଇଚ୍ଛା ହେବ ଫୋନରେ ଗପିବି, କଥା ହେବି, ମୋର ଏସବୁ କିଛି ପ୍ରତିବନ୍ଧକ ମିଳିବନି ମୋତେ। ମୁଁ ପୁରା ମନ ଇଚ୍ଛା ସବୁ ସ୍ୱାଧୀନ ହେଇକରି ସବୁ କାମ କରିବି। ଆଉ ତୋ ଭଳି ବିଲକୁଲ ତ ଟିକେ ବି ହେବିନି ମୁଁ। କାମ ବାହାନାରେ ବିଜି ଅଛି କହି ଫୋନରେ କଥା ହେବନି, କାଟିଦେବ ଯିଏ ଫୋନ୍ କଲେ। ମୁଁ ଏସବୁ କରିବିନି, ମୁଁ ମୋର ସମସ୍ତଙ୍କ ସାଙ୍ଗରେ କଥା ହେବି, ମୋତେ ଟାଇମ୍ ହିଁ ଟାଇମ୍ ମିଳିବ। ଅନିତା ଦେବୀ କହିଲେ, ହେଲା ହେଲା ହେଲା, ସେତିକି ଥାଉ। ଆଉ ସେ ଟାଇମ୍ ଆସୁ, ସେ ମୋ ଜାଗାରେ ତୁ ରହ, ତାପରେ ମୋତେ କହିବୁ ହେଲା। ତୁ ଫାଷ୍ଟ ମୋ ଜାଗାକୁ ଯାଇ ତାପରେ ଦେଖିବୁ ମୁଁ ତୁ କେତେ ମୋ ସାଙ୍ଗରେ କଥା ହେବୁ। ହଉ, ଏସବୁ ଯାହା କହିଲୁ କେତେଟା କାମରେ ଲଗାଉଛୁ, ମୁଁ ତୋ ସେ ସମୟ ଆସିଲେ ହିଁ ଜାଣିବି। ଠିକ୍ ଅଛି, ଏବେ ଚୁପ୍ ରହ। କିଛି ଦିନ ବିତି ଯାଇଛି। ଏବେ ରାଣୀର ବାହାଘର ହେଇଯାଇଛି। ସେ ବଡ଼ ହେଇ ତାର ଏବେ ବାହାଘର ହେଇଯାଇଛି। ଭଲ ଘର, ଭଲ ବର ଦେଖି ବାହା ଦେଇ ଦେଇଛନ୍ତି ଅନିତା ଦେବୀ। ବାପା ମା ଶାଶୁ ଘରେ ରାଣୀ ଏବେ ରହୁଛି। ବାପା ମା ଘର ଛାଡ଼ି ଶାଶୁ ଘରେ ଏବେ ରାଣୀ। ବେଶୀ ବଡ଼ ପରିବାର ନୁହେଁ, ଛୋଟ ପରିବାର। ଶାଶୁ, ଦିଅର ଆଉ ରାଣୀର ସ୍ୱାମୀ, ବାସ୍ ଏଇ ଚାରି ଜଣରେ ତାର ପରିବାର। ରାଣୀ ତା ଘର କାମରେ ପୁରା ବ୍ୟସ୍ତ। ଅନିତା ଦେବୀ ଫୋନ୍ କରନ୍ତି ପ୍ରାୟ ଦିନେ ଛାଡ଼ି ଦିନେ, କିନ୍ତୁ ରାଣୀ କେବେ ସାଙ୍ଗେ ସାଙ୍ଗେ ଉଠେଇ ଦେଇ କଥା ହେଇଯାଏ ତ କେବେ ବ୍ୟସ୍ତ ଅଛି କହି କାଟିଦିଏ, କି କେବେ ମେସେଜଟିଏ ପଠେଇଦିଏ, ବାସ୍ ମା ମୁଁ ବ୍ୟସ୍ତ ଅଛି। ରାଣୀକୁ ବେଳେବେଳେ ଖରାପ ଲାଗେ ଏସବୁ କରିବା ପାଇଁ, କିନ୍ତୁ କ'ଣ କରିବ, ସମୟ ହିସାବରେ ତାକୁ କାମ କରିବା ପାଇଁ ପଡ଼ିବ। ସେତେବେଳେ ତା ମା କଥା ମନେ ପଡ଼େ ତାର। ସେ ଭାବେ, କଳ୍ପନା ଆଉ ବାସ୍ତବ ଭିତରେ କେତେ ଫରକ ଆମ ଜୀବନରେ। ଜିନିଷଟିକୁ ଦେଖି ତାହା କେତେ ସୁନ୍ଦର ହେଇଛି ବୋଲି ଆମେ କହିଦେଇଥାଉ ବାସ୍, କିନ୍ତୁ ଆମେ କେବେ ଭାବୁନା ସେ ଜିନିଷଟି ତିଆରି କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଛି କାରିଗରକୁ। କିନ୍ତୁ ସେଇ ଜିନିଷଟିକୁ ଗଢ଼ିବା ପାଇଁ କେତେ ଯେ ପରିଶ୍ରମ ହେଇଛି ତାହା ଭାବିବାକୁ ଆମ ପାଖରେ ସମୟ ମିଳେନି। କିଛି ଦିନ ପରେ ରବିବାର ହେଇଥାଏ, ପ୍ରାୟ ସମୟ 2ଟା ହେବ। ଅନିତା ଦେବୀ ଫୋନ୍ କରିଥାନ୍ତି ରାଣୀ ପାଖକୁ। କହିଲେ, ଆଲୋ ମା ରାଣୀ, ଖାଇସାରିଲୁଣି? ରାଣୀ କହିଲା, ମା, ତମେ ତ ଖାଲି ଟାଇମ୍ ଦେଖୁଛ, ଆଉ ଟାଇମ୍ ଫାଇମ୍ କ'ଣ ଏତେ ଦେଖୁଛ ଗୋ? କେତେ ଟାଇମ୍ ହେଇଛି ଯେ ଏବେ ଖାଇଦେବି? ତମ ଜ୍ୱାଇଁ ପରା ଆସିନାହାନ୍ତି। 2ଟା ବାଜିଲାଣି ଲୋ ରାଣୀ, ତୋତେ ଟାଇମ୍ ଜଣାପଡ଼ୁନି? ଜ୍ୱାଇଁ ନ ଆସନ୍ତୁ, ତୁ କ'ଣ ଭୋକ ସମ୍ଭାଳି ପାରିବୁ? ଖାଇଦେ ଖାଇଦେ, କହୁଥିଲୁ ବା ଚିକେନ୍ ରାନ୍ଧିଛୁ ବୋଲି, ଖାଇଦେ। ରାଣୀ ଚିଡ଼ି ଯାଇ କହିଲା, ତମର ଆଉ କିଛି କଥା ନାହିଁ, ଖାଲି ଖା ଖା ଖା, ଖାଲି ମୋତେ ଭୋକ ଯେମିତି ହେଇଯାଉଛି। ଆଉ ଏଇ ଫୋନ୍ କରିଥିଲେ 3ଟାରେ ଆସିବେ, 3ଟାରେ ଆସିଲେ ଆମେ ଦୁହେଁ ମିଶିକିରି ଖାଇବୁ। ତମେ ଫୋନ୍ ରଖିଲ, ମୋର କାମ ଅଛି। ଅନିତା ଦେବୀ ମନେ ମନେ ହସିଲେ ଆଉ କହିଲେ, କ'ଣ ମା ରାଣୀ, ମୋତେ ଯେଉଁ ପ୍ରଶ୍ନ ପଚାରିଥିଲୁ ତୋତେ ସେ ପ୍ରଶ୍ନର ଉତ୍ତର ମିଳିଗଲାଟି? ଆଲୋ ହୁଣ୍ଡି, ଆମେ ସମସ୍ତେ ଏମିତି। ଆମେ ପରା ହିନ୍ଦୁ ଘରର ଝିଅ। ଆମର ସର୍ବସ୍ୱ ତ ଆମ ପରିବାର, ଆମ ସଂସାର। ସେଇମାନଙ୍କୁ ନେଇ ତ ଆମ ଜୀବନ, ତାଙ୍କରି ପାଇଁ ତ ଆମେ ହସୁ, ଆମେ ତାଙ୍କରି ପାଇଁ ହିଁ କାନ୍ଦୁ, ତାଙ୍କରି ପାଇଁ ହିଁ ଆମର ସବୁ। ଯାହା ଖୁସି ତାଙ୍କୁ ହିଁ ନେଇ, ଯାହା ବି ଦୁଃଖ ସେଇମାନଙ୍କୁ ହିଁ ନେଇ। ହଉ, ମୁଁ ଆଜି ବହୁତ ଖୁସି, ମୋ ଚୁଲବୁଲି ଝିଅ ରାଣୀ ଆଜି ଗୋଟେ ଭଲ ଗୃହିଣୀଟିଏ ହେଇପାରିଛି। ପ୍ରଭୁ ଜଗନ୍ନାଥ ତୋତେ ଆଶୀର୍ବାଦ କରନ୍ତୁ, ତୁ ଖୁସିରେ ରହ, ତୋ ଘର ସଂସାର ସବୁବେଳେ ହସୁଥାଉ, ତୁ ସବୁବେଳେ ଖୁସିରେ ଥା, ତୋ ଓଠରେ ସବୁବେଳେ ହସ ଥାଉ। ତାପରେ ରାଣୀ ଟିକେ ହସି ଦେଇଛି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।